ଆମିଷ ଖାଇବା ମନା। ଆମିଷ ଖାଇଲେ ଗୋଡ଼େଇ ଗୋଡ଼େଇ ଖାଇବ ଗୋଖର ସାପ, ଆଖି ଫୁଟିଯିବ, ନହେଲେ ଜୀବନ ଚାଲିଯିବ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚୟ। ଆଶ୍ଚର୍ଯ୍ୟ ଲାଗିଲେ ବି ଏମିତି ବିଶ୍ୱାସ ରହିଆସିଛି ଏହି ଗାଁରେ। ଏ ବିଶ୍ୱାସ ଆଜିର କି କାଲିର ନୁହେଁ, କାହୁଁ କେଉଁ କାଳରୁ, ରାଜା ରାଜୁଡ଼ା ଅମଳରୁ ଏ ଗାଁର ଲୋକେ ଏକଥାକୁ ବିଶ୍ୱାସ କରି ଆସୁଛନ୍ତି। ଆଉ ସେଥିପାଇଁ ଏ ଗାଁରେ ନା କେହି ଆମିଷ ଖାଆନ୍ତି, ନା ଏହି ଗାଁରେ ଆମିଷ ପଶିଥାଏ। ଏମିତିକି ଏହି ଗାଁରେ କେହି ଛେଳି, କୁକୁଡ଼ା କି ବତକ ରଖିନାହାନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୁହାଯାଏ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ। ଆଉ ସେଇ ଭୁବନ ବ୍ଲକ ମଧ୍ୟରେ ରହିଛି ବେଣ୍ଟଶାଳିଆ ଗାଁ। ଏହି ବେଣ୍ଟଶାଳିଆ ଗାଁର ଲୋକେ ଆଜି ଯାଏ ଚାଖିନାହାନ୍ତି ଆମିଷର ସ୍ୱାଦ, ନା ମାଛ ମାଂସ ନା ଅଣ୍ଡା। ଛୁଆଠୁ ବଡ଼ କେହି ଖାଇନାହାନ୍ତି ମାଛ କି ମାଂସ। ଖାଲି ସେତିକି ନୁହେଁ, ଏ ଗାଁରେ ବାହାଘର ହେଲେ ଭୋଜିଭାତ ସାଧା ଆଇଟମରେ ହିଁ କାମ ଚାଲେ, ଆମିଷର ଚିହ୍ନ ବର୍ଣ୍ଣ ନାହିଁ। ଆଉ ଏଇ ଗାଁକୁ ବୋହୂ ହେଇ ସେଇ ଘରୁ ଝିଅ ଆସିବ ଯେଉଁ ଘରେ କେହି ଆମିଷ ଖାଉନଥିବେ। ହେଲେ କାହିଁକି ଏମିତି କେବେଠାରୁ ଚାଲିଛି ଏ ପରମ୍ପରା? ଏ ପରମ୍ପରା ପଛର ରହସ୍ୟ ଭିତରେ ରହିଛି କେତେ କଥା। ତା ଭିତରୁ ଗୋଟିଏ କଥା ହେଲା, ଜଣେ ମାଛ ବ୍ୟବସାୟ ଥରେ ଗାଁକୁ ପଶି ଆସିଥିଲା। ସେତେବେଳେ ଭାଗବତ ସଂକୀର୍ତ୍ତନ ଚାଲିଥାଏ। ଲୋକେ ତାଙ୍କୁ ବାରଣ କଲେ, ହେଲେ ସେ ନ ମାନି ଗାଁ ଭିତର ଦେଇ ଯିବାର ତାର କ'ଣ ହୋଇଥିଲା ଶୁଣନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଫକୀର ଦାସ, ମୋ ଘର ବେଣଶାଳିଆ ଆଉ ଏକତାଳି ପଞ୍ଚାୟତ। ମୋତେ 81 ବର୍ଷ ଚାଲୁଛି।
ଆପଣଙ୍କ ଗାଁରେ କେତେ ବର୍ଷ ହେଲା ଆଇଁଷ ଛାଡ଼ିଛନ୍ତି ଲୋକ?
ଆଜ୍ଞା, ଆମର ଅନୁମାନ ହେଉଛି ଯେ ଇଏ ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ପୁରୀକୁ ଆସିଲେ, ନଦିଆରୁ ପୁରୀକି ଆସିଲେ, ସେଇ ସମୟରୁ ଆମର ବୈଷ୍ଣବ ଧର୍ମ ଏପଟେ ପ୍ରଚାର ହେଇଗଲା। ଆମ ଏଠି ବି ବୈଷ୍ଣବ ଧର୍ମ ପ୍ରଚାର ହେଇଗଲା। ବୈଷ୍ଣବ ଗୋଷ୍ଠୀ ଆମର ଏଠି ଥିଲା। ଆମର ବାପ ଗୋସାପ ଅମଳରୁ ଆମେ ମାଛ ମାଂସ କେତେ ଯୁଗ ହେଇଗଲାଣି ମାଛ ମାଂସ ଆମେ ଖାଉନୁ। ଆଉ ମାଛ ମାଂସ ଖାଇଲେ ଆମର ନଷ୍ଟ ହେଉଛି, ଆମ ଆଖି ଫାଖି ବିଭିନ୍ନ ପ୍ରକାର ରୋଗ ସମସ୍ୟା ଆମର ହେଇଯାଉଛି। ତେଣୁକରି ଆମେ ମାଛ ମାଂସ ଭୟରେ ଖାଉନୁ। ଆଉ ମାଛ ଆମର ଏଇ ପୁଅ ଯାହା କହିଲା ଯେ ଜଣେ ହରିଜନ ସେ ଗାଲୁମାଲୁ କରିକିରି ତାର ବିବାହର ହେବ ବୋଲିକିରି ସେ ମାଛ ନେଇକିରି ଗଲା। ମାଛ ନେଇଗଲା। ଆମ ଠାକୁରାଣୀ ଘର ଏଇଠି ଅଛନ୍ତି। ଆମ ଠାକୁର ଘର ଆମର ଗାଦି ପୂଜା ଅଛି, ଭାଗବତ ପୂଜା, ସେଇଠି ଗାଡ଼ିଟା ପିଟି ହେଇଗଲା। ପିଟି ହେଇଗଲାଠୁ ଆଉ ବହୁତ ଜିନିଷ ନଷ୍ଟ ହେଲା, କ୍ଷୟକ୍ଷତି ହେଲା। ଆଉ ଆଗକୁ କିଛି ବାଟ ଯାଇଛି, ତାକୁ ସାପ ଦର୍ଶନ କଲା। ସେ ନାଗ ଯେତେବେଳେ ଦର୍ଶନ କରୁଛି ତାକୁ, ସିଏ ଅଚେତ ହେଇକି ପଡ଼ିଯାଇଛି। ସିଏ ନଡ଼ିଆ କଦଳୀ ନେଇକିରି ଆମ ମା ସୁନା ଧରି।
ଖାଲି ସେତିକି ନୁହେଁ, ରାଜା ରାଜୁଡ଼ା ସମୟରେ ଜଣେ ରାଜା ଏ ଗ୍ରାମବାସୀଙ୍କ ଆମିଷ ନ ଖାଇବା କଥାକୁ ନାପସନ୍ଦ କରିଥିଲେ। ସେ ବି କହିଥିଲେ, ତମେ ଏମିତି କେଉଁ ବୈଷ୍ଣବ ଯେ ଆମିଷ ଖାଇବ ନାହିଁ, ମୁଁ ତୁମକୁ ପରୀକ୍ଷା କରିବି। ଆଉ ପରୀକ୍ଷା ପରେ କ'ଣ ହେଲା ଶୁଣି ନିଅନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ଘନଶ୍ୟାମ ଦାସ, ଘର ବେଣ୍ଟଶାଳିଆ।
ଆପଣ ଜନ୍ମରୁ ଏଇ ଗ୍ରାମରେ ହିଁ?
ହଁ, ଆମର ଏଇ ଜନ୍ମରୁ ଗ୍ରାମରେ। ଆମ ସାତ ପୁରୁଷ କେଉଁ କାଳରୁ ତ କେହି ମାଛ ମାଂସ ଅଣ୍ଡା ମଦ କିଛି ଖାଆନ୍ତିନି।
ଆପଣଙ୍କ ଗ୍ରାମରେ କେତେ ବର୍ଷ ହେଲା କେତେ ଲୋକ ବସବାସ କରନ୍ତି?
400 ଲୋକ।
କେହି ବି ଆମିଷ ଭକ୍ଷଣ କରନ୍ତି ବାହାରୁ ଯେଉଁମାନେ ଆସନ୍ତି?
ନା? କେହି ଖାଆନ୍ତିନି। ବାହାରୁ ଆଉ କିଏ ମାନେ
ଆପଣଙ୍କ ବନ୍ଧୁବାନ୍ଧବ
ସେମାନେ ବି କେହି ଖାଆନ୍ତିନି। ସେ ପିଆଜ ରସୁଣ ବି ଖାଆନ୍ତିନି ସେମାନେ ବନ୍ଧୁବାନ୍ଧବ ଯିଏ।
ଆପଣ
ସେ ପିଆଜ ରସୁଣ ବି ଆମର ଖାଇବାନି। ଗାଦି ଠାକୁର ମହାପୁରୁଷ ଅଚ୍ୟୁତାନନ୍ଦ ମହା ଆମର ସେ ଇଏ ଗୋସାଇଁ ଆମ ମାନେ ତାଙ୍କ ଶିଷ୍ୟ ସବୁ। ଆମ ଅଚ୍ୟୁତାନନ୍ଦ ମହାପୁରୁଷ ଗାଦି ଆମର। ଆମେ ସେ ନେମାଳ ଜାଣିଥିବେ ଆପଣ ସେଠି।
ଇଏ ଆମିଷ ଭକ୍ଷଣ କରନ୍ତି ନାହିଁ?
ନାଇଁ, ବାହାରେ ବି ପିଲା ଅଛନ୍ତି, ଆମିଷ ନାହିଁ।
ଆମିଷ ଭକ୍ଷଣ କଲେ ଆପଣମାନେ କ'ଣ ଭାବନ୍ତି, କ'ଣ ଅସୁବିଧା
ଆମର? କ୍ଷୟକ୍ଷତି ହୁଏ।
କିଭଳିଆ କ୍ଷୟକ୍ଷତି ହୁଏ?
ସେ ଆଖି ଫୁଟିଯିବ, ଆଖି କିଛି ଦେଖାଯିବ ନାହିଁ, ନହେଲେ ଯେକୌଣସି କୁଷ୍ଠ ବ୍ୟାଧି ହେଇଯିବ। ତେଣୁ ଆମେ ଭୟ କରି ଆମେ ଖାଉନୁ।
ଏ ଗାଁର ସ୍କୁଲରେ ମଧ୍ୟ ପିଲାକୁ ଅଣ୍ଡା ଦିଆଯାଏ ନାହିଁ। ଅଣ୍ଡା ବଦଳରେ ଫଳମୂଳ, ବିସ୍କୁଟ ଆଦି ଦିଆଯାଏ। ଜିଲ୍ଲା ପ୍ରଶାସନ ମଧ୍ୟ ଏ ଗାଁ ବିଶ୍ୱାସକୁ ମାନିଛି। ଆଜିର ଆଧୁନିକ ଯୁଗରେ ବିଜ୍ଞାନ ସମୟରେ ଆମିଷ ଖାଇବା ନ ଖାଇବା ପ୍ରସଙ୍ଗରେ କେତେ ଯୁକ୍ତିତର୍କ ଉଠିଥିବା ବେଳେ ଏ ଗାଁର ଯୁବପିଢ଼ି ବାହାରେ ଚାକିରି କରୁଥିଲେ ମଧ୍ୟ କେହି ବି ଆମିଷ ଖାଆନ୍ତି ନାହିଁ। ଢେଙ୍କାନାଳ ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.